ନବୀନଙ୍କୁ ଟକ୍କର ଦେବେ ତାଙ୍କର ପୁରୁଣା ପାଣ୍ଡିଆନ। କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବିଜୟ ପଟ୍ଟନାୟକ। ନହେଲେ ବୁଡ଼ି ଯାଉଥିବା ଡଙ୍ଗାରେ କାହିଁକି ବସିଲେ ବିଜୟ? ଗୋଦରା କୋଡ଼େ ଯେତେ ପୁଣି ମାଡ଼େ ସେତେ, କଂଗ୍ରେସ ଅବସ୍ଥା ଏବେ ଯାହାକୁ ଯେତେ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ଟକ୍କର ଦେବା ପାଇଁ ଏବେ ଆସିଗଲେ ପୁରୁଣା ପାଣ୍ଡିଆନ। ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗଦେବା ପରେ ଏବେ ଏମିତି ଚାଲିଛି ଚର୍ଚ୍ଚା। କାରଣ ବିଜୟ ପଟ୍ଟନାୟକ ଦିନେ ଥିଲେ ନବୀନ ପଟ୍ଟନାୟକଙ୍କର ସବୁଠୁ ଖାସ୍, ସବୁଠୁ ଘନିଷ୍ଠ। ଏବେର ପାଣ୍ଡିଆନ ଯେମିତି, ସେବେର ବିଜୟ ପଟ୍ଟନାୟକ ବି ସେମିତି। ବାବୁ ଭିକେ ପାଣ୍ଡିଆନଙ୍କ ପରି ସେ ମଧ୍ୟ ଜଣେ ଆଇଏଏସ୍। ଓଡ଼ିଶାକୁ ଶାସନ କରିବାରେ ନବୀନ ବାବୁଙ୍କୁ ସେ ସାହାଯ୍ୟ କରୁଥିଲେ। ତେଣୁ ନବୀନ ବାବୁଙ୍କ କଳା କୌଶଳ ଏବଂ କାମ କରିବାର ଷ୍ଟାଇଲକୁ ସେ ଜାଣିଛନ୍ତି। ଆଉ ସେ କଂଗ୍ରେସରେ ଯୋଗଦେବା ପରେ ସେ କୁଆଡ଼େ ନବୀନ ବାବୁଙ୍କ ପାଇଁ ବିପଦ ସୃଷ୍ଟି କରିପାରନ୍ତି ବୋଲି ଆଲୋଚନା ଜୋର ଧରିଛି। ମିଳିଥିବା ସୂଚନା ଅନୁସାରେ ବାବୁ ବିଜୟ ପଟ୍ଟନାୟକ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ ଅଛନ୍ତି। ସେଥିପାଇଁ ତ ସେ ଶାସକ ଦଳ ବିଜେଡିକୁ ଛାଡ଼ି ବୁଡ଼ି ଯାଉଥିବା କଂଗ୍ରେସର ଡଙ୍ଗାରେ ସେ ବସିଲେ। କାରଣ ସେ ଜାଣିଛନ୍ତି ତାଙ୍କର ଯୋଗଦାନ କଂଗ୍ରେସକୁ ବଳ ଦେବ ନିଶ୍ଚିତ। ଆଉ ସେଇ ମୌକାରେ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଯିବେ। ଗୋଦରା କୋଡ଼େ ଯେତେ ପୁଣି ମାଡ଼େ ସେତେ, କଂଗ୍ରେସ ଦଳର ଏବେ ସେଇ ଅବସ୍ଥା। ତେଣୁ ବିଜୟ ପଟ୍ଟନାୟକ ଯୋଗଦାନ ଦେବା ପରେ ରାଜ୍ୟ କଂଗ୍ରେସରେ ଉତ୍ସାହ ସୃଷ୍ଟି ହୋଇଛି। ଦଳରେ ଯୋଗଦାନ କରିବା ପରେ ମଧ୍ୟ ସେ ନିଜ କାମରେ ଲାଗି ପଡ଼ିଛନ୍ତି। କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥିବୀ ବଲ୍ଲଭଙ୍କ ସହିତ ସାକ୍ଷାତ ମଧ୍ୟ କରିଛନ୍ତି। ପୁଣି କଂଗ୍ରେସକୁ କେମିତି ମଜବୁତ କରାଯିବ ସେ ନେଇ ଜ୍ଞାନୀ ନରସିଂହ ମିଶ୍ରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ସେ ନିଜକୁ ନିର୍ଦ୍ଦିଷ୍ଟ ଗୋଟିଏ ଅଞ୍ଚଳରେ ସୀମିତ ରଖିବା ପାଇଁ ଚାହୁଁନାହାନ୍ତି, ବରଂ ସାରା ଓଡ଼ିଶା ଉପରେ ନଜର ରଖିଛନ୍ତି ବୋଲି ଜଣାପଡ଼ୁଛି। ଉଭୟ ପ୍ରଶାସନିକ ଏବଂ ରାଜନୈତିକ ଜ୍ଞାନ ତାଙ୍କ ପାଖରେ ରହିଛି। ସବୁଠୁ ବଡ଼ କଥା ହେଲା, ରାଜ୍ୟ ଶାସନରେ ତାଙ୍କର ବେଶ ଅଭିଜ୍ଞତା ଅଛି। ପୁଣି ନବୀନ ବାବୁଙ୍କ ସହ 10 ବର୍ଷ ଧରି କାମ କରିଥିବାରୁ ବିଜେଡିର ରଣନୀତି ବିଷୟରେ ତାଙ୍କୁ ବେଶ ଜଣା। ତେଣୁ ନିଜସ୍ୱ ବୁଦ୍ଧି ପ୍ରୟୋଗ କରି ସେ ଶାସକ ଦଳ ପାଇଁ ବିପଦ ସୃଷ୍ଟି କରିପାରନ୍ତି ବୋଲି ଆଲୋଚନା ଜୋର ଧରିଛି। କିଏ କହୁଛି ସେ ଭୁବନେଶ୍ୱର ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ହେବେ ତ କିଏ କହୁଛି କୌଣସି ବିଧାନସଭା ଆସନରୁ ସେ ବିଧାୟକ ହେବେ। କିନ୍ତୁ ତାଙ୍କର ମତିଗତି କ'ଣ ରହିଛି ତାହା ଏଯାଏ ସ୍ପଷ୍ଟ ହୋଇନି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଜଣାପଡ଼ିବ ସେ କେଉଁଠାରୁ ପ୍ରାର୍ଥୀ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।